ବୃନ୍ଦାବନରେ ହାଜର ହୋଇଛନ୍ତି।
ହଁ।
ଏ ବହୁତ ତା ବିଷୟରେ ଆଲୋଚନା ଅଛି, ସର୍ଟରେ ଛିଣ୍ଡେଇବି।
ହଁ।
ଭଗବାନ କୃଷ୍ଣ ବଇଁଶୀ ବାଦନ କରିବେ।
କରିବେ।
କହିଲେ ଆଜ୍ଞା ଚଲାନ୍ତୁ, ପାଲା ଚାଲୁ।
ହଁ। ଚାଲୁ।
କିରେ 4-5 ଜଣ ଆମେ ପ୍ରଥମେ ଆସିଛୁ, ଗାୟକ ନ ଆସିଲେ ପାଲା ହେଇପାରିବ କି?
ହଁ। ନାଇଁ ନାଇଁ ନାଇଁ,
ଯେତେ ଯାହା କଲେ ଗାୟକ ନ ଆସିଲେ ପାଲା ହେଇପାରିବନି।
ହେଇପାରିବନି।
କିରେ ଆଚ୍ଛା, ସେଠି କିଏ ଜଣେ ଯାଇନି ଯେ ରାସ ବନ୍ଦ ଅଛି।
ବନ୍ଦ ଅଛି।
କିଏ ଗୋପୀ ନା ହରିପ୍ରିୟା, ଯାହା ନାମ ଆନନ୍ଦା।
ଆନନ୍ଦ।
ଆନନ୍ଦା ଗୋପୀ ଯାଇନାହିଁ, ରାସ ବନ୍ଦ ଅଛି।
ହଁ, ବନ୍ଦ ଅଛି।
ଆନନ୍ଦା ଗୋପୀ କାହିଁକି ଯାଇନି ନା ତା ସ୍ୱାମୀ ତାକୁ ବାଟରେ ଅଟକିଛି।
ହଁ।
କୃଷ୍ଣ ପ୍ରେମରେ ପଡ଼ିଲା ଅଟଇ ଏକ କାମିନୀ, ଏ ଗହଳି ନ ଯାଇ ଚାଲନ୍ତି ଗେଲେଇ, କୃଷ୍ଣ ନାମ ତୁଣ୍ଡେ ଗାଇ। ତା ସ୍ୱାମୀ ତାକୁ ଯୋଉ ବାଟରେ ଅଟକିଛି, ସିଏ ଗହଳିରେ ଗଲାନି, ତା ସ୍ୱାମୀ ଜାଣିବ, ସେ ଲୁଚିକି ଯାଉଛି କୃଷ୍ଣ ନାମ ତୁଣ୍ଡେ ଗାଇ।
ହଁ। ହଁ। ଗାଈ।
ଏଇ ସମୟରେ ସ୍ୱାମୀ କୋପଭାର ହୋଇ କରକୁ ଧରିଲା, କରିଲା ପ୍ରହାର ନେଇ ନିଜ ଘର ତମ୍ବେ ବାନ୍ଧି ପକାଇଲା। ଧରି ପକେଇଲା ତା ହାତ ତାକୁ, କହିଲା କୁଆ ଯାଉଛ?
ତା ହାତକୁ ଧରିଲା। ହଁ।
ନା ରାସ ଦେଖିବାକୁ।
ରାସ ଦେଖିବାକୁ।
ରାସ କରିବ ନା ହଁ।
ହଁ।
କାହା ସହିତ?
କୃଷ୍ଣ।
ଭଗବାନ କୃଷ୍ଣଙ୍କ ସହିତ।
ହଁ।
ସେ କିଏ? ନା ସେ ଜଗତର ସ୍ୱାମୀ।
ପ୍ରଭୁ।
ମୁଁ ତମେ ହଉଛ ମୋର ସ୍ୱାମୀ, ସିଏ ଜଗତର ସ୍ୱାମୀ। ସେ ଜଗତର ସ୍ୱାମୀ ପରା, ବାପାର ସ୍ୱାମୀ, ମାର ସ୍ୱାମୀ, ଭଉଣୀର ସ୍ୱାମୀ, ସଚରାଚର ପ୍ରାଣୀ ସମସ୍ତଙ୍କର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ପୁଅର। ଭବ।
ସେ ଜଗନ୍ନାଥ ସ୍ୱାମୀ ଗୋଟିଏ ସୂକ୍ଷ୍ମ, ଗୋଟିଏ ସ୍ଥୂଳ।
ହେ। ଷୋଳ।
ମନର କଥାଟାକୁ ସମସ୍ତଙ୍କର ଜାଣନ୍ତି ଜଗନ୍ନାଥ।
ହେ।
ତମେ ମାଟି ଶରୀରଟାକୁ ଭୋଗ କରିଛ ନା ଆଉ ସୂକ୍ଷ୍ମ ଶରୀରଟାକୁ ଭୋଗ କରିଛନ୍ତି ଭଗବାନ କୃଷ୍ଣ।
ହଁ। କୃଷ୍ଣ।
କହିଲା ଯଦି ସୂକ୍ଷ୍ମ ଶରୀରକୁ କୃଷ୍ଣ ଭଗବାନ ଭୋଗ କଲେ, ମୋ ସୂକ୍ଷ୍ମ ଶରୀର ଏଠି ରହୁ, ତୋ ମାଟି ଶରୀର କେମିତି ଯିବ ଯାଉ ଦେଖିବା।
ହେ। ରହୁ। ଯାଉଛି ଯାଉ। ହଁ।
ବହୁତ କଥା ହେଇଛି, ତାକୁ ନେଇକି ଭାଡ଼ି ଖୁଣ୍ଟରେ ବାନ୍ଧିଛି।
ହଁ।
ଦୁର୍ବଳିତା କୃଷ୍ଣ ଭଗବାନଙ୍କର ନାମ ଜପି ସେ ମରିଯାଇଛି।
ହେ।
ଦୁର୍ବଳିତା ଭଗବାନଙ୍କର ନାମ ଜପି ଜପି ସେ ମରିଗଲା।
ମରିଗଲା।
ଯାଉ ସାର୍ ତ ଆସିବେ, ମାନସିକ ପାଲା କଥା ଆଜ୍ଞା ମାନେ ଟିକେ ବସିଛନ୍ତି କେତେ ସମୟ।
ହେ।
ବସନ୍ତ ସ୍ୱାଇଁ ଗାୟକ, ଗାଁ ଗାୟକ ଦେଖିବେ କେତେ ସମୟ, ଘଣ୍ଟେ 2 ଘଣ୍ଟା ଦେଖିଦେବେ।
ହଁ, ଇଏ ବି ଗାଁ।
ମୁଁ ଜାଣିକି ଭଲ କୋବି 10-12ଟା ସିନା ଆଣିଛି, ଆଉ ସବୁ ଯାକ ଦେଖିବେ। ଏଇ ତକ ସେଲ ହେଇଗଲେ ଗଲା।
ହଁ।
ଆଚ୍ଛା ର, ଯେତେବେଳେ ନେଇକି ଭାଡ଼ି ଖୁଣ୍ଟରେ ବାନ୍ଧିଛି, ଗୋପୀ କାନ୍ଦିଛି।
ହଁ। କାନ୍ଦିଲା।
କହିଲା ଆଜି ପ୍ରାଣ ବିସର୍ଜନ କରିବି।
କରିବି।
ଢିଙ୍କି ଖୁଣ୍ଟରେ ମୁଣ୍ଡ ଛେଚିଛି। ଛେଚିଲା ବେଳେ ପ୍ରାଣ ଛାଡ଼ିଛି। କହିଲା ମୋର ଯୋଡ଼ିଏ କଥା ରଖିବ, ମୋ ଶରୀରକୁ ମୃଦଙ୍ଗ କରିବ, ମୋ ସ୍ତନ ଦୁଇକୁ ତାଳ କରିବ, ଏ ଯଶ ଜଗତରେ ରହିବ।
କଣ? ତାଳ କରିବ। ରହିବ।
ମୁଁ ତପସ୍ୟା କରିଥିଲି ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କୁ ତ ପାଇପାରିଲି ନାହିଁ ନା, କିନ୍ତୁ ମୋ ଯଶ ରହୁ।
ନା।
ସିଏ ଗୋଟେ ମୃଦଙ୍ଗ ହେଲା।
ହେଲା।
ଗୋପୀ ନାରୀ ଗୋଟିଏ ମୃଦଙ୍ଗ। କୋଉ ଯୁଗରେ ନା ଦ୍ୱାପର ଯୁଗରେ।
ଦ୍ୱାପରରେ।
ସତ୍ୟ ଯୁଗ ଅଛି, କଳି ଯୁଗ ଅଛି, ତ୍ରେତୟା ଯୁଗ ଅଛି।
ହଁ। ଅଛି। ହଁ।
ଏ ଦ୍ୱାପର ଯୁଗର ମୃଦଙ୍ଗ। କାହିଁକି ନା କଥାଟା ନେଇକି ମୁଁ ମୃଦଙ୍ଗଟେ ଛିଣ୍ଡେଇବି ନା ଆଉ ମୃଦଙ୍ଗ ବିଷୟରେ କହିବି ନା।
ହଁ, ନହେଲେ ବାଟ ହବନି। ହଁ।
ଗୋପୀ ମରିଥିଲା, ମୂର୍ଚ୍ଛି ଥିଲା ବୋଲି ତା ନା ହେଲା ମୃଛନା।
ନା।
ଆଚ୍ଛା ର କବି ମୂର୍ଚ୍ଛନା ସୃଷ୍ଟି ହେଲା 64 ମୂର୍ଚ୍ଛନା, ଗୋଟିଏ ମୂର୍ଚ୍ଛନା ବଜେଇବି।
ହେ। ହଁ। ବଜା।
କାନା ତୁ ବଜେଇଦେବା ଗୋଟେ ମୂର୍ଚ୍ଛନା।
ହଉ। ହଉ, ଗାଁରେ କେତେବେଳେ ବଜେଇ ନଥିଲା, ଆଜି ବଜା। ହଁ।
ମୂର୍ଚ୍ଛନା ତ୍ରତିନ୍ଦା ପାନ ଗୋଟେ ପାଟିରେ ପୁରୀ ତ୍ରତିନ୍ଦା, ଆରେ ତ୍ରତିନ୍ଦା ଚିପିଲା ଚିପିଲା,
ହଉ। ପ୍ରତିନ୍ଦା। ପ୍ରତିନ୍ଦା। ଇନ୍ଦା। ଆରେ ଇନ୍ଦା ଇନ୍ଦା।
ପାଳିଆ ମୁଣ୍ଡ ତୋର, ପାଳିଆ ମୁଣ୍ଡ।
ଆଉ ହେଲେ ପାଏ ଅଧିକା।
ତ୍ରତିନ୍ଦା ତ୍ରତି ତ୍ରତିନ୍ଦା ତ୍ରତିନ୍ଦା ତିନି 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 ତିନିଦା।
ପ୍ରତିନ୍ଦା ତିନ୍ଦା ପ୍ରତିନ୍ଦା ତିନ୍ଦା।
କହନା କହନା।
ହଁ, ଭୁଲ ହେଇଯିବ।
ଖ୍ରାମ ତ୍ରଖିତ ତା ତିନ୍ଦା କେ ଛା ଖ୍ରାମ ତ୍ରଖିତ ତିନ୍ଦା କିଟା ଧା ଧିନ୍ଦା କିଟା ତା କିଟି ଧା ଧିନ୍ଦା ଛା କିଟି ଧିନ୍ଦୋଳି ତା କିଟି ଖିନ୍ଦୋଳି ତା ଧିନ୍ଦା ଦି ଧୋ ତରଗଡ଼ ଧିନ୍ଦୋଳି ତା କିଟି ଖିନ୍ଦୋଳି ତା ଧିନ୍ଦା ଖିନ୍ଦୋଳି ତା ଖା ଖା ଧିନ୍ଦୋଳି ତା ଖା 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 ତା ଧିନ୍ଦା ଖା ତା ଖା ତା ଦି ତା ଛା ତ୍ରତିନ୍ଦା।
ଏଇଟା ହବନି। ହଁ। ଧିନ୍ଦା। ହଁ। ପ୍ରତିନ୍ଦା ସେଇ ମୂଳ, ଏଇ ମୂଳଟା
ତର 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 ତା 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 ଧ ଧ ଧ ଧ ଆଉ ଖିତିରି ଏ ସବୁ ଅଛି।
ହଁ, କତର କତର ନାହିଁ।
କତର ଏଟା ହଉଛି ତା ଲାଇନ ଅଲଗା। କାନା
ହଉ।
ଆରେ ସେ ଅର୍ଜୁନ ଭାଇ ନାହିଁ, ସିଏ ଚାରଣାକୁ ବାରଣା କରିଦବ ନା ନାଇଁ?
ଏ ହଁ, ଆସିବାକୁ କହିଥିଲେ।
ଆଚ୍ଛା,
ର।
ଦେଖି ଦେଖି ବାଜୁ କାନା ହଉ।
ହେ ବଡ଼ ବଡ଼
ତ୍ରତିନ୍ଦା ତ୍ରତି ତ୍ରତିନ୍ଦା ତ୍ରତିନିନ୍ଦା ତିନି ତିନି ତାତିନିନ୍ଦା ତିନ୍ଦା କ୍ଷଣಂ ତଖିଟି ତାକା ଦଧିନ୍ଦା କେ ଛା କ୍ଷଣಂ ତ୍ରତିନ୍ଦା ଖିଟା ଧା ଧିନ୍ଦା ଖିଟା ତାଗିନି ଧିନ୍ଦା ଧିନ୍ଦା ଝା ଛା ଧିନ୍ଦଳି ତାଖିଟି ଖିନ୍ଦଳି ତା ଧିନ୍ଦା ଧୋଟ ଲାଗିଟ ଧିନ୍ଦଳି ତାଖିଟି ଖିନ୍ଦଳି ତା ଧିନ୍ଦା ଖିନ୍ଦଳି ତା ଖିଆ ଖିଆ ଖିନ୍ଦଳି ତା ଖିଆ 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 ତା ଧିନ୍ଦା ଧିନ୍ଦା ତା ଝା ଧିନ୍ଦା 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 କବି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଗାୟକ ବସନ୍ତ କୁମାର ସ୍ୱାଇଁ ମହୋଦୟ ମଞ୍ଚରେ ଉପସ୍ଥିତ।
କତିନା। ଭାଇ ପରିଷଦର ହଁ ଉପସ୍ଥିତ।
ଭଗବାନଙ୍କ ଉପରେ ଆଲୋଚନା ପଡ଼ିବ, ଘଣ୍ଟି ଘଣ୍ଟା ବାଜିବ, ଭୋଗ ନୈବେଦ୍ୟ ଆସିବ।
ପଡ଼ିବ, ବାଜିବ।
ଭୋଗ କିଏ ନବ?
ଭୋଗ ମୁଁ ନେବି, ଦୂର ବାଟରୁ ଆସିଛି।
ତୁ ନେ। ହଁ, ଡାଲିଆ
ହଁ, ଡାଲିଆଟା ଭାଇକି ଦିଅ।
ଲକ୍ଷ୍ମୀଧର ନବ, ବଡି ଶୁକେଇବ,
ହଁ, ନାଇଁ ଆଉ ଆଟିକା
ଆଟିକା କାମ ନବ,
ତମର କଣ କରିବ?
ମୋ ଦଶ କାମରେ ଲାଗିବ ସେଇଟା।
ସିଏ ଆଗ ମରିବ ନିୟମ କରି। ବୋଲା।
ବୋଲ ଆନନ୍ଦ କୁମାର ହରି।
ସେ ତ ଭକତ ଦୁଃଖରେ ଦୁଃଖୀ, ସେ ତ ଭକତ ସୁଖରେ ସୁଖୀ। ସେ ତ ଭକତ ଦୁଃଖରେ ଦୁଃଖୀ, ସେ ତ ଭକତ ସୁଖରେ ସୁଖୀ, ସେ ତ ଭକତ ଦୁଃଖରେ ଦୁଃଖୀ, ସେ ତ ଭକତ ସୁଖରେ ସୁଖୀ। ଯିଏ ନୀଳାଚଳେ ବସି ସାରା ଦୁନିଆର, ଯିଏ ନୀଳାଚଳେ ବସି ସାରା ଦୁନିଆର, ଯିଏ ନୀଳାଚଳେ ସାରା ଦୁନିଆର ଦୁଃଖ ସୁଖ ପାରେ ଦେଖି, ସେ ତ ଚକା ଆଖି, ସେ ତ ଚକା ଆଖି, ସେ ତ